ପୁଣି ଚର୍ଚ୍ଚାକୁ ଫେରିଛି ୱୁହାନ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ୱୁହାନର ବୈଜ୍ଞାନିକ ମହାମାରୀର ଆଉ ଏକ ମାରାତ୍ମକ ରୂପ ନେଇ ଚେତାଇଛନ୍ତି। ଓମିକ୍ରନ୍ ପରେ ସାମ୍ନାକୁ ଆସିଛି ନୂଆ ଖତରନାକ କରୋନା ଭାଇରସ। ଅଧିକ ସଂକ୍ରାମକ, ଅଧିକ ପ୍ରାଣଘାତୀ, ଦ୍ରୁତ ବ୍ୟାପିବ, ଅଧିକ ଜୀବନ ନେଇପାରେ। ନୂଆ ପ୍ରଜାତିର କରୋନା ଭାଇରସର ନାଁ ନିଓକୋଭ। ନୂଆ ଷ୍ଟ୍ରେନ୍ରେ ପ୍ରତି 3 ଜଣ ସଂକ୍ରମିତଙ୍କ ଭିତରୁ ଜଣଙ୍କର ଜୀବନ ଯାଇପାରେ। ଦକ୍ଷିଣ ଆଫ୍ରିକାରେ ନୂଆ ଭାରିଆଣ୍ଟ ନିଓକୋଭ ଚିହ୍ନଟ ହୋଇଛି। ୱୁହାନ ଲ୍ୟାବ୍ ବୈଜ୍ଞାନିକଙ୍କ ରିସର୍ଚ୍ଚ କହୁଛି, ଏଥିରେ ମୃତ୍ୟୁ ଓ ସଂକ୍ରମଣ ହାର ଢେର ଅଧିକ ରହିପାରେ। ନିଓକୋଭର PDF 2120 CoV ମଣିଷ ଶରୀରକୁ ପ୍ରଭାବିତ କରିଥାଏ। ମଣିଷ କୋଶିକାକୁ ନଷ୍ଟ କରିବା ପାଇଁ ନିଓକୋଭର ଗୋଟିଏ ମ୍ୟୁଟେସନ ସକ୍ଷମ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିଙ୍କ ପାଖରେ ଚିହ୍ନଟ ହୋଇଛି କରୋନାର ନିଓକୋଭ ଭାରିଆଣ୍ଟ। କୋଭିଡର ସାର୍ସ କୋଭ 2 ଭୂତାଣୁ ସହ ଏହାର ସାମଞ୍ଜସ୍ୟ ରହିଛି। 2019ରେ କରୋନା ଭୂତାଣୁର ଉତ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲା ୱୁହାନ। ଆଉ ଏବେ ସେଠାକାର ବୈଜ୍ଞାନିକଙ୍କ ଚେତାବନୀ ସାରା ବିଶ୍ୱର ଚିନ୍ତା ବଢ଼ାଇଛି। ତେବେ ଭାଇରସ ଏଯାଏଁ ବାଦୁଡ଼ିଙ୍କ ଠାରୁ ମଣିଷ ଶରୀରକୁ ସଂକ୍ରମିତ ହୋଇନି। ସେହିପରି ନିଓକୋଭ ଭୂତାଣୁ ନୂଆ ନୁହେଁ। ମେର୍ସକୋଭ ଭୂତାଣୁ ସହ ସାମଞ୍ଜସ୍ୟ ରହୁଥିବା ନିଓକୋଭ ପ୍ରଥମେ 2012, 2015ରେ ମଧ୍ୟପ୍ରାଚ୍ୟ ଦେଶରେ ଚିହ୍ନଟ ହୋଇଥିଲା। ଯେହେତୁ ମଣିଷ ଶରୀରକୁ ଆସିନି, ନିଓକୋଭ ଆଗକୁ ଭାଇରସ ଅଧିକ ସଂକ୍ରାମକ ଓ ମାରାତ୍ମକ ହେବ ବୋଲି ଏବେ କହି ହେବନି ବୋଲି ଆଉ କିଛି ବୈଜ୍ଞାନିକ କହିଛନ୍ତି। ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଓମିକ୍ରନ୍ ଭାରିଆଣ୍ଟ। ଦିନକରେ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଛନ୍ତି। ହଜାର ହଜାର ମୁଣ୍ଡ ନେଉଛି ଓମିକ୍ରନ୍। ଓମିକ୍ରନ୍ ଷ୍ଟ୍ରେନ୍ ବି ପ୍ରଥମ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ବର୍ଗୀକରଣ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା 8 କୋଟିରୁ ଅଧିକ ଲୋକ ସଂକ୍ରମିତ ହେଲେଣି। 2 ବର୍ଷ ହେବ କରୋନା ସହ ଲଢ଼େଇ କରୁଛି ସାରା ବିଶ୍ୱ। ମହାମାରୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏପରି ସମୟରେ ମହାମାରୀ ସରିବା କିମ୍ବା ଓମିକ୍ରନ୍କୁ ଶେଷ ଭାରିଆଣ୍ଟ ଭାବିବା ବିପଜ୍ଜନକ ବୋଲି କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
There are different scenarios for how the pandemic could play out and how the acute phase could end. But it's dangerous to assume that Omicron will be the last variant or that we are in the end game. On the contrary, globally, the conditions are ideal for more variants to emerge.
Omicron will not be the last variant that you will hear us speaking about. The next variant of concern will be more fit. And what we mean by that is it will be more transmissible because it will have to overtake what is currently circulating. The big question is whether or not future variants will be more or less severe.
ବିଶ୍ୱରେ ଗତ 24 ଘଣ୍ଟାରେ 35,49,000 ସଂକ୍ରମିତ ହୋଇଛନ୍ତି। ଆମେରିକା ଓ ୟୁରୋପରେ ପୂର୍ବ ଅପେକ୍ଷା କମୁଛି ଦୈନିକ ସଂକ୍ରମଣ। ତେବେ ଭୟାବହତା ଜାରି ରହିଛି। Bureau report, Kalinga TV.